ଯୁଗ ଅନୁସାରେ ଜୀବମାନଙ୍କର ସୃଷ୍ଟି ମଧ୍ୟ ଗୁଣ ଅନୁରୂପରେ ହେଇଥାଏ। କାହିଁକି ନା ସତ୍ତ୍ୱಂ ରଜସ୍ତମ ଇତି ପ୍ରକୃତେ ଆତ୍ମନୋ ଗୁଣାଃ ନ ତେଷାಂ ଯୁଗପଦ୍ ରାଜନ୍ ହ୍ରାସ ଉଲ୍ଲାସ ଏବ ବା। ହେ ରାଜନ, ପ୍ରକୃତରେ ଏଇ ଧରାଧାମ ବା ସୃଷ୍ଟିରେ ତିନୋଟି ଗୁଣ ମୁଖ୍ୟ ବିଷୟବସ୍ତୁକୁ ଗ୍ରହଣ କରିଥାଏ, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ଯେତେବେଳେ ଏଇ ତିନୋଟି ଗୁଣର ସାମ୍ୟାବସ୍ଥା ହେଇଥାଏ, ସେତେବେଳେ ସୃଷ୍ଟି କେତେବେଳେ ମଧ୍ୟ ପ୍ରାରମ୍ଭ ହୁଏ ନାହିଁ, ସୃଷ୍ଟି ସ୍ଥିତ ହେଇକି ରହିଥାଏ। ଯେତେବେଳେ ଏଇ ତିନି ଗୁଣରେ ଆଲୋଡ଼ନ ସୃଷ୍ଟି ହୁଏ, ଯେତେବେଳେ ସତ୍ୱର ପ୍ରଭାବରେ ରଜର ପ୍ରଭାବ ଆସିଯାଏ, ସେତେବେଳେ ସତ୍ୱମୟ ସୃଷ୍ଟି ହୁଏ। ଆଉ ସେଇ ସତ୍ୱମୟ ସୃଷ୍ଟିକୁ ସତ୍ୟଯୁଗ ବୋଲି କୁହାଯାଏ। ଆଉ ଯେତେବେଳେ ସେଇ ସତ୍ୟଯୁଗ ଆସେ, ସେତେବେଳେ କେହି ମଧ୍ୟ ଅଧର୍ମୀ ନଥାନ୍ତି, ଅଧର୍ମର କୌଣସି ସମ୍ପର୍କ ମଧ୍ୟ ରହେ ନାହିଁ। ହଁ, ଦେବାସୁର ସଂଗ୍ରାମର ବିଚାରଧାରା ରହିଥାଏ, କିନ୍ତୁ ପ୍ରତ୍ୟେକ ମାନବମାନଙ୍କ ଭିତରେ ସେଇ ପରମ ଧର୍ମ ସଦ୍ଧର୍ମ ହିଁ କାର୍ଯ୍ୟ କରୁଥାଏ। ସମସ୍ତେ ତପସ୍ୟାରେ ରତ ଥାନ୍ତି। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଯାଏ, ତ୍ରେତୟା ଯୁଗ ଆସିଯାଏ, ତ୍ରେତୟା ଯୁଗରେ କ'ଣ ହୁଏ? ରଜଗୁଣର ପ୍ରଭାବ ଅଧିକ ମାତ୍ରାରେ ହୁଏ, ଯାହାର ଫଳସ୍ୱରୂପ ରଜ ଏବଂ ସତ୍ୱର ମିଶ୍ରିତ ସୃଷ୍ଟି ହୋଇଥାଏ ତ୍ରେତୟା ଯୁଗରେ। ଆଉ ସେଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଭଗବାନ ଅବତୀର୍ଣ୍ଣ ହୋଇ କ'ଣ କରନ୍ତି? ରଜଗୁଣୀ ପ୍ରବୃତ୍ତିର ଯେଉଁ ସ୍ୱଭାବରେ ଥିବା ରାଜାମାନଙ୍କୁ, ରାବଣାଦି ଅସୁରମାନଙ୍କୁ ବିନାଶ କରିବା ପାଇଁ ରଜଗୁଣର ପ୍ରଭାବ ହେଲା କାମ ଗୁଣକୁ ବୃଦ୍ଧି କରିବା। ତ ରାବଣ ରୂପର କାମକୁ ମାରିବା ପାଇଁ ଭଗବାନ ରାମ ରୂପରେ ଅବତାର ନିଅନ୍ତି। ଆଉ ଯେତେବେଳେ ରଜଗୁଣ ସହିତ ତମଗୁଣର ମିଶ୍ରଣ ହେଇଥାଏ, ସେତେବେଳେ ଦେଖ ରାଜର୍ଷି, ସେତେବେଳେ ଦ୍ୱାପର ଯୁଗ ପ୍ରକଟ ହେଇଥାଏ। ଆଉ ଦ୍ୱାପର ଯୁଗରେ ରଜଗୁଣ ଏବଂ ତମଗୁଣ, ଶକୁନି ଏବଂ ଦୁର୍ଯ୍ୟୋଧନ, ଏଇ ପ୍ରକୃତିର ଏଇ ସ୍ୱଭାବର ବ୍ୟକ୍ତି ବିଶେଷରେ ରାଜା ରୂପରେ ଏଇ ସଂସାରରେ ଜନ୍ମ ନିଅନ୍ତି। ଆଉ ରଜଗୁଣକୁ ଏବଂ ତମଗୁଣକୁ ଭଗବାନ ସୁନ୍ଦର ଭାବରେ ସମନ୍ୱୟ ଅର୍ଥାତ୍ ବାଲାନ୍ସ କରିବା ପାଇଁ ପ୍ରେମ ପୁରୁଷୋତ୍ତମ ରୂପରେ ଅବତାର ନିଅନ୍ତି। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ ହୋ।
ଆଉ ଯେତେବେଳେ କଲିଯୁଗ ଆସିଯାଏ ହେ ରାଜର୍ଷି, ସେତେବେଳେ ରଜଗୁଣର ପ୍ରଭାବ ଆଉ ରହେ ନାହିଁ ବେଶୀ, କେବଳ ତମଗୁଣର ପ୍ରଭାବ ଆସିଯାଏ। ଆଉ ତମ ଗୁଣର ପ୍ରଭାବ ଆସିଗଲା ମାତ୍ରକେ ତ୍ରେତୟା ଯୁଗର ବ୍ୟକ୍ତିତ୍ୱର ବିଚାର ନଥାଏ କି ଦ୍ୱାପର ଯୁଗର ବ୍ୟକ୍ତିତ୍ୱର ବିଚାର ରହେ ନାହିଁ, ବା ସେଇ ସତ୍ୟ ଯୁଗର ବିଚାର ବି ଭୁଲି ଯାଅ। କେବଳ କଲି ଯୁଗରେ କ'ଣ ରହିଥାଏ? ୟଦା ମାୟାମୃତମ ତନ୍ଦ୍ରା ହିଂସା ବିଷାଦନ ଶୋକୋ ମୋହୋ ଭୟಂ ଦୈନ୍ୟಂ ସକଲିସ୍ତାମସଃ ସ୍ମୃତଃ। ଯେତେବେଳେ ଖାଇବାରେ ଲୋକ ବ୍ୟସ୍ତ, ଶୋଇବାରେ ଲୋକ ବ୍ୟସ୍ତ, କୁଟିଲ କୂଟ କପଟ କରିବାରେ ଲୋକ ବ୍ୟସ୍ତ, ଆଉ ବିଶେଷ ଭାବରେ ସବୁଠାରୁ ବଡ଼ କଥା କହନ୍ତି, ଏଇ ଯୁଗରେ ଲୋକମାନେ କଲହପ୍ରିୟ ହେଇଯାଆନ୍ତି। ଅନ୍ୟ କୌଣସି କର୍ମ କରନ୍ତୁ କି ନ କରନ୍ତୁ କିଏ ଜାଣିଛି, କିନ୍ତୁ କଲି ଯୁଗରେ କଲି କରିବାରେ ଏମାନେ ନମ୍ବର ୱାନ୍ ହୁଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଭଜନ୍ତି ଅନ୍ୟ ଅନ୍ୟ ଭାବେ କଲି କରନ୍ତି କଲି ଯୁଗେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭଜନ୍ତି ଅନ୍ୟ ଅନ୍ୟ ଭାବେ କଲି କରନ୍ତି କଲି ଯୁଗେ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ସେଥିପାଇଁ ହେ ରାଜନ, ଉଲ୍ଲାସ ଏ ବାବା। ସେଥିପାଇଁ ତୁମେ ଯେଉଁ ମୋତେ ପଚାରିଛ ଯେ କୃଷ୍ଣାବତାରର ଯେଉଁ ମହିମା, ତାହେଲେ ମୁଁ ତୁମକୁ ସେ ଦ୍ୱାପର ଯୁଗର ମହିମା ବର୍ଣ୍ଣନ କରିବି। ଯେଉଁ ସମୟରେ ଭଗବାନ ଜନ୍ମ ନିଅନ୍ତି ନା, ସେ ଜନ୍ମ ନେଲା ମାତ୍ରେ କ'ଣ କରନ୍ତି ଜାଣିଛ? ଏଇ ରାମାବତାରର ଜନ୍ମ ଏବଂ କୃଷ୍ଣାବତାର ଜନ୍ମ ଭିତରେ ବହୁତ ରହସ୍ୟ ରହିଛି। ସେଥିପାଇଁ ମୁଁ ତୁମକୁ ଦ୍ୱାପର ଯୁଗରେ ଯେଉଁ ଭଗବାନ ଜନ୍ମ ନିଅନ୍ତି, ସେଇ ଜନ୍ମ ପ୍ରସଙ୍ଗର ବର୍ଣ୍ଣନ କରିବି। ପ୍ରଥମରେ ସେ କହୁଛନ୍ତି ଯେ ଭଗବାନ ଜନ୍ମ ନିଅନ୍ତି କାହା ଘରେ? କହୁଛନ୍ତି ଗୋଟେ ବଂଶକୁ ଭଗବାନ ଗ୍ରହଣ କରନ୍ତି। ଯେଉଁ ବଂଶରେ ଭଗବାନ ଜନ୍ମ ନେବେ, ସେଇ ବଂଶ କେବେ ମଧ୍ୟ କ୍ଷୟ ହୁଏ ନାହିଁ। କାହିଁକିନା ଏଇ ସଂସାରରେ ଦୁଇଟି ବଂଶ ଅଛନ୍ତି, ଯେଉଁ ଦୁଇଟି ବଂଶ ସବୁବେଳେ ଅକ୍ଷୁଣ୍ଣ, ସବୁବେଳେ ପରିପୂର୍ଣ୍ଣ, ଏବଂ ସେ ଦୁଇଟି ବଂଶ ବିନାଶକୁ କେବେ ପ୍ରାପ୍ତ ହୁଅନ୍ତି ନାହିଁ। କାହିଁକିନା ଗୋଟେ ହେଲେ ସୂର୍ଯ୍ୟବଂଶ, ଆଉ ଗୋଟେ ହେଲେ ଚନ୍ଦ୍ରବଂଶ। ଚନ୍ଦ୍ରବଂଶରେ ଯେତେବେଳେ ଭଗବାନ ଆସନ୍ତି, ସେ ତାଙ୍କର ଚନ୍ଦ୍ରବଂଶକୁ କେତେ ସୁନ୍ଦର ଭାବରେ ଏକ ଅପୂର୍ବ ସ୍ଥିତି, ଅର୍ଥାତ୍ ପ୍ରତ୍ୟେକ ରାଜାମାନଙ୍କୁ ଧର୍ମପ୍ରାଣ, ଧର୍ମର ସେଇ ସମ୍ପୂର୍ଣ୍ଣ ସদ্ধର୍ମରେ ଯେମିତି ପ୍ରତିଷ୍ଠିତ କରି ଭଗବାନ ପ୍ରଥମରେ ପଠାନ୍ତି ଏବଂ ସମୟ ଅନୁସାରେ ସେଇ ଧର୍ମକୁ ଆଗକୁ ବଢ଼ାଇବା ପାଇଁ, ଧର୍ମର ସ୍ଥାପନ କରିବା ପାଇଁ ଭଗବାନ ଧାର୍ମିକ କୂଳରେ ଅର୍ଥାତ୍ ଯଦୁ କୂଳରେ ଭଗବାନ ଜନ୍ମ ନିଅନ୍ତି। ବୋଲ ଯଦୁନାଥ ଭଗବାନ କି ଆଉ ଜନ୍ମ ନେଲା ମାତ୍ରେ କ'ଣ କରନ୍ତି?
ଜୟ ହୋ।
ଜାତୁ ଗତଃ ପିତୃଗୃହାତ୍ ବ୍ରଜମେଧିତାର୍ଥ ହତ୍ୱା ରିପୁନ୍ ସୁତ ଶତାନି କୃତୋରୁଦାରଃ ଉତ୍ପାଦ୍ୟତେ ସୁପୁରୁଷ କ୍ରତୁଭିः ସମିଜେ ଆତ୍ମାନମାତ୍ମନିଗମಂ ପ୍ରଥୟନ୍ୟନେଷୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା, ଜାତୁ ଗତଃ ପିତୃଗୃହାତ୍, ଭଗବାନ ଜନ୍ମ ନିଅନ୍ତି ରାଜର୍ଷି ପିତୃଗୃହରେ ଜନ୍ମ ନିଅନ୍ତି। ପିତୃଗୃହ କୋଉଠି କହିଲେ ଯେ ପ୍ରକୃତରେ ମଥୁରା ହେଉଛି ଭଗବାନଙ୍କର ପିତୃଗୃହ। ଆଉ ସେ ପିତୃଗୃହରୁ ଜନ୍ମ ନେଲା ମାତ୍ରେ କ'ଣ କରନ୍ତି? ବ୍ରଜମ ଏଧିତାର୍ଥ। ଜନ୍ମ ନେଲେ ଭଗବାନ ବେଶୀ ସମୟ ରହନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଭଗବାନ ନିଜର ପିତୃ କୂଳକୁ ବା ପିତୃଗୃହକୁ ଛାଡ଼ି ପଳେଇ ଯାଆନ୍ତି। କୋଉଠିକି ଯାଆନ୍ତି? ବ୍ରଜମ ଏଧିତାର୍ଥ। ବ୍ରଜମ ଏଧି ଅଧି ଅର୍ଥାତ୍ କହୁଛନ୍ତି ବ୍ରଜରେ ଭଗବାନଙ୍କର ସମ୍ପୂର୍ଣ୍ଣ ମାଧୁର୍ଯ୍ୟର ଲୀଳାର ଏକ ପରମ ଦିବ୍ୟ ଭୂମି, ଯାହାକୁ ବୃନ୍ଦାବନ ଭୂମି କୁହାଯାଏ ବା ଯାହାକୁ ଗୋପଭୂମି କୁହାଯାଏ, ଯାହାକୁ ଗୋକୁଳ କୁହାଯାଏ, ଯାହାକୁ ନନ୍ଦଗ୍ରାମ, ବର୍ଷାନା, ଗୋବର୍ଦ୍ଧନ ଏବଂ ଏତେ ସୁନ୍ଦର ସୁନ୍ଦର ଗ୍ରାମମାନେ ରହିଛି, ପୁର ରହିଛି, ଆକର ରହିଛି। ଆଉ ସେଇ ପରମ ପବିତ୍ର ପାବନ ଦିବ୍ୟ ବୃନ୍ଦାବନକୁ ଭଗବାନ ଯିବା ପାଇଁ ହିଁ ବସୁଦେବଙ୍କର ଘରେ ଭଗବାନ ଜନ୍ମ ନିଅନ୍ତି। ଏବଂ ଗୋକୁଳକୁ ବା ସେଇ ବୃନ୍ଦାବନକୁ ଯାଇ ଭଗବାନ କ'ଣ କରନ୍ତି? ସେଠି କ'ଣ କରନ୍ତି? ବ୍ରଜମେଧିତାର୍ଥ ହତ୍ୱା ରିପୁନ ଶତ ଶତାନି କୃତୋଦୁଦାରହ, ଅର୍ଥାତ୍ କେତେ ପ୍ରକାର ଅସୁରମାନଙ୍କୁ ମାରନ୍ତି। କୋଉମାନଙ୍କୁ? ବକା, ଶକଟା, ଅଘା, ତୃଣାବର୍ତ୍ତ, ପୁତନା, ଅନେକ ଦାନବ, ଦୈତ୍ୟ, ରାକ୍ଷସ, ରାକ୍ଷସୀମାନଙ୍କୁ ଭଗବାନ ସେଇ ବୃନ୍ଦାବନରେ ମାରନ୍ତି ନାହିଁ, ଭଗବାନ ବୃନ୍ଦାବନ ଧାମରେ ତାରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ମରିବା ପାଇଁ ତ ଅସୁରମାନଙ୍କୁ କୋଉଠି ବି ସେମାନେ ମରିବେ। ପ୍ରତ୍ୟେକ ମନୁଷ୍ୟ ମରିବା ପାଇଁ ହିଁ ତ ସଂସାରରେ ଜନ୍ମ ନିଅନ୍ତି, କିନ୍ତୁ ତରିବା ପାଇଁ ହିଁ ସମସ୍ତେ ବୃନ୍ଦାବନ ଯାଆନ୍ତି। ବୋଲ ବୃନ୍ଦାବନ ଧାମ କି ଅନ୍ୟତ୍ର ମରିବା ଏବଂ ବୃନ୍ଦାବନରେ ମରିବା ଭିତରେ ରହସ୍ୟ ଅଛି।
ଜୟ।
ସେଥିପାଇଁ ବାହାରକୁ ଆସିଥିବା ଲୋକମାନେ ମଧ୍ୟ ବୃନ୍ଦାବନରେ ଯାଇକରି ଦେହ ଛାଡ଼ନ୍ତି। ଆଉ ହେ ରାଜର୍ଷି, ତୁମେ ବି ତ ଘର ଛାଡ଼ିକରି ଗଙ୍ଗା କୂଳରେ ଆଜି ପ୍ରାଣତ୍ୟାଗ କରିବା ପାଇଁ ବସିଛ ନା? ନାଇଁ, ଠିକ। ସେଥିପାଇଁ ପୁଣ୍ୟ କ୍ଷେତ୍ରେ ବା ତୀର୍ଥ କ୍ଷେତ୍ରରେ ପ୍ରାଣ ତ୍ୟାଗ କରିବା ଏହା ମଧ୍ୟ ଭଗବତ କୃପା ଅଟେ। ସେଥିପାଇଁ ଭଗବାନଙ୍କର ହାତରୁ ମରିବା ପାଇଁ ନୁହେଁ, ଭଗବାନଙ୍କର ହାତରୁ ତରିବା ପାଇଁ ପୁତନା ଭଳି ରାକ୍ଷସୀ ଆସନ୍ତି ଏବଂ ଏଠି ତରି ଯାଆନ୍ତି। ତାରିବା ପାଇଁ ଭଗବାନ ବୃନ୍ଦାବନ ଯାଆନ୍ତି, ମାରିବା ପାଇଁ ନୁହେଁ। ଆଉ ସେଠି କାହା କାହାକୁ ତାରନ୍ତି?
କହିଲେ ଗୋପୀମାନଙ୍କୁ ତାରନ୍ତି, ଗୋପମାନଙ୍କୁ ତାରନ୍ତି, ସଖାମାନଙ୍କୁ ତାରନ୍ତି, ମାତା ପିତା ନିଜର ସମ୍ପୂର୍ଣ୍ଣ ପିତୃବ୍ୟ ଯେତିକି ତାଙ୍କର ବ୍ୟବହାର ସମ୍ବନ୍ଧରେ ଆସନ୍ତି ସମସ୍ତଙ୍କୁ ଭଗବାନ ତାରନ୍ତି। ଆଉ ତାର ସହିତ ଲାଲନ ପାଲନ ହେବା ପାଇଁ ଭଗବାନ ବୃନ୍ଦାବନ ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ଭଗବାନଙ୍କୁ କିଏ ଲାଲନ କରିବ, କିଏ ପାଳନ କରିବ? ଯଦି କାହାକୁ ଭଗବାନଙ୍କର ଭଗବତ୍ତା ବିଷୟରେ ଯଦି ଜ୍ଞାନ ହେଇଗଲା ଯେ ଏ ହେଉଛନ୍ତି ଭଗବାନ, ତାହେଲେ କେହି ଭଗବାନଙ୍କୁ ପାଳନ କରିପାରିବେ ନାହିଁ। କାହିଁକିନା ଭଗବାନ ହିଁ ତ ସମସ୍ତଙ୍କର ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶଣମ ସୁହୃତ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମ ଅବ୍ୟୟମ। ସେ ତ ସମସ୍ତଙ୍କୁ ପାଳନ କରନ୍ତି, କିନ୍ତୁ ତାଙ୍କୁ କିଏ ପାଳନ କରିପାରିବ? ସେଥିପାଇଁ ଭଗବାନ କ'ଣ କରନ୍ତି ଜାଣିଛ ରାଜର୍ଷି? ଲୁଚି ଲୁଚି କରି ବୃନ୍ଦାବନ ଯାଆନ୍ତି। ଚତୁର୍ଭୁଜ ରୂପରେ ତ ଆସିବେ, ଚତୁର୍ଭୁଜ ସ୍ୱରୂପରେ ଯାଇଥିଲେ କ'ଣ ହେଇଥାନ୍ତା? କହିଲେ ଚତୁର୍ଭୁଜ ସ୍ୱରୂପରେ ଗଲେ କେହି ମୋତେ ପାଳନ କରିପାରିବେ ନାହିଁ, ମୁଁ ବାତ୍ସଲ୍ୟ ପାଇପାରିବି ନାହିଁ। ଆଉ ମୁଁ କ'ଣ କରିବି? ଅତି ହୀନ ଜ୍ଞାନ, ଅର୍ଥାତ୍ ମୁଁ ନିଜକୁ ଭଗବାନ ବୋଲି ବିଚାର ନ କରି ମୁଁ ଏକ ଛୋଟ ପ୍ରାକୃତ ବବୁବହ ଶିଶୁ ରୂପରେ ମୁଁ ଯିବି। ଆଉ ସେ ଶିଶୁ ରୂପରେ ଗଲେ ହିଁ ମୋତେ ମାତା କ'ଣ କରିବେ? ଏହାକୁ ମୋର ପୁତ୍ର ବୋଲି ଭାବି ସେ କ'ଣ କରିବେ? ଅତି ହୀନ ଜ୍ଞାନରେ ଲାଲନ ପାଳନ କରିବେ। ଆଉ ସେହି ଲାଲନ ପାଳନକୁ ମୁଁ ପାଇ କୃତକୃତ୍ୟ ହେଇଯିବି। ଦାସ ସଖା ମାତା ପିତା କାନ୍ତା ଗଣ ଲଇଆ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମାତା ପିତା ଦାସ ସଖା କାନ୍ତା ଗଣ ଲଇଆ, ବ୍ରଜେ କ୍ରୀଡ଼ା କରେ କୃଷ୍ଣ ପ୍ରେମ ବିଷ୍ଟ ହଇଆ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମାତା ମୋରେ ପୁତ୍ର ଭାବେ କରେ ନ ବନ୍ଧନ, ଅତି ହୀନେ ଜ୍ଞାନେ କରେ ଲାଲନ ପାଳନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ଏଇ ମୋରେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ।
ପ୍ରେମ ପାଇଁ ହିଁ ବୃନ୍ଦାବନକୁ ଭଗବାନ ଯାଆନ୍ତି। ଆଉ କ'ଣ କରନ୍ତି ଜାଣିଛ? ସେଠି ଯାଇ କେବଳ ଗୋପଲୀଳା କରନ୍ତି। ଆଉ ଗୋପଲୀଳା ହେଉଛି ମାଧୁର୍ଯ୍ୟ ରସର ସର୍ବୋଚ୍ଚ ଲୀଳା। ଯେଉଁ ତିନୋଟି ଲୀଳା ଭଗବାନ ଏଇ ଧରାଧାମ କରିବା ପାଇଁ ଆସିଛନ୍ତି, ପ୍ରଥମ ଲୀଳା ସମ୍ପାଦନ କରିଥାନ୍ତି ଗୋପ ପ୍ରଦେଶରେ ବା ବୃନ୍ଦାବନ ଧାମରେ, ଏବଂ ଦ୍ୱିତୀୟ ଲୀଳା ସେ ପ୍ରତିଷ୍ଠିତ କରିଥାନ୍ତି, ଅନୁଷ୍ଠାନ କରିଥାନ୍ତି ମଥୁରା ପ୍ରଦେଶରେ, ଯାହାକୁ ପ୍ରକୃତରେ ଐଶ୍ୱର୍ଯ୍ୟ ଲୀଳା କୁହାଯାଏ। ଏବଂ ଯେତେବେଳେ ତୃତୀୟ ଲୀଳା ଅନୁଷ୍ଠାନ କରିବେ ଦ୍ୱାରକାରେ, ସେତେବେଳେ ମହା ଐଶ୍ୱର୍ଯ୍ୟ ଲୀଳା ଭଗବାନ କରିବେ। ଆଉ ସେଥିରେ ବିବାହ ଆଦି କରିବେ, ପୁତ୍ର ସନ୍ତାନ ଜନ୍ମ କରିବେ। କାହିଁକିନା ଦେଖ, ଯେଉଁ ଭଗବାନ ଅଜସ୍ୟା ସେ କିନ୍ତୁ ଜନ୍ମ ନେବେ, ଯେ ପ୍ରକୃତରେ ଅକର୍ତ୍ତା ସେ ଆଜି କର୍ମ କରିବେ, ଲୀଳା କରିବେ। କେତେ ସୁନ୍ଦର ତାଙ୍କର ଲୀଳା ହେଇଥିବ ତୁମେ ଅନୁମାନ କରିପାରୁଛ ହେ ରାଜର୍ଷି? ସେତେବେଳେ ପରୀକ୍ଷିତ କହିଲେ, ଯଦି ମନୁଷ୍ୟ ଜଣେ ଜନ୍ମ ନେଉଛି, ଜନ୍ମ ନେଲା ପରେ ପରେ ସେ ଯଦି ନିଜକୁ ଏତେ ଆନନ୍ଦ ପ୍ରାପ୍ତ ହେବ ବୋଲି ସଂସାରକୁ ଯଦି ଆସୁଛି, ତାହେଲେ ସେଇ ପରମ ବ୍ରହ୍ମ ପରମାତ୍ମା ଯେତେବେଳେ ମନୁଷ୍ୟ ଶରୀର ଧାରଣ କରିବେ, ତାହେଲେ ସେ ନିଜର ଆନନ୍ଦ ଗ୍ରହଣ କରିବା ସହିତ ଭକ୍ତମାନଙ୍କୁ ପ୍ରେମାନନ୍ଦ ଦେବା ପାଇଁ, ଭକ୍ତମାନଙ୍କର ଚରିତ୍ରକୁ ଚରିତାର୍ଥ କରିବା ପାଇଁ ସେ କ'ଣ କରନ୍ତି? ମନୁଷ୍ୟ ଶରୀର ଧାରଣ କରନ୍ତି। ବେଦ ଯାରେ ଗାଏ, ମୁନି ଯାରେ ଧ୍ୟାଏ, ସେହି ଦଶରଥ ସୁତ ମନୁଷ୍ୟ ଶରୀର ଧରନ୍ତି ଯେ ପ୍ରଭୁ ସାଧିବାକୁ ଭକ୍ତ ହିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅର୍ଥାତ୍ ମାନୁଷୀମ ତନୁମାଶ୍ରିତମ, ସେଇ ଭଗବାନ ମନୁଷ୍ୟ ଶରୀର ଧାରଣ କରନ୍ତି। ତାହେଲେ ପରୀକ୍ଷିତ ବୁଝିଗଲେ ଯେ ଭଗବାନ ଯଦି ମନୁଷ୍ୟ ଶରୀର ଧାରଣ କରନ୍ତି, ତାହେଲେ ମନୁଷ୍ୟ ଶରୀର କେତେ ମହତ୍ଵ ହେଇଥିବ, ଆଉ ଏଇ ମନୁଷ୍ୟ ଶରୀରରେ ସେ କୃଷ୍ଣଲୀଳା ଶ୍ରବଣ କରିବାର କେତେ ଦୁର୍ଲଭ ମହତ୍ଵ ହେଇଥିବ, ତାହା ପରୀକ୍ଷିତ ବୁଝିଗଲେ। ଆଉ ଶୁକଦେବ ସାବଧାନ କରି କହିଲେ, ସାବଧାନତୟା ଶୃଣୁ, ଏବେ ତୁମକୁ ମୁଁ କେବଳ ଗୋଟେ ସୁଧା ଦେବାକୁ ଚାହୁଁନାହିଁ ହେ ରାଜର୍ଷି, ମୁଁ ତୁମକୁ ଏବେ ଅମୃତ ଦେବାକୁ ଚାହୁଁଛି। ଆଉ ସେଇ ଅମୃତ କେବଳ ଏମିତି ସ୍ୱର୍ଗର ଅମୃତ ନୁହେଁ, ସେଇ ଅମୃତର ନାମ ହେଲା ଲୀଳାମୃତ। ଆଉ ସେଇ ଲୀଳା ଅମୃତକୁ ଯେଉଁମାନେ ପାନ କରନ୍ତି, ସେମାନେ ସବୁଦିନ ପାଇଁ ଅମର ହେଇଯାଆନ୍ତି। ହନୁମାନଜୀ ଯେମିତି ଅମର ହେଇଗଲେ, ପରୀକ୍ଷିତ ତୁମେ ମଧ୍ୟ ସବୁଦିନ ପାଇଁ ଅମର ହେଇଯିବ, ଶୁକ ମଧ୍ୟ ଅମର, ଅର୍ଥାତ୍ ଭକ୍ତ ପର୍ଯ୍ୟାୟରେ ସମସ୍ତେ ଅମର ହେଇଯାଆନ୍ତି। ଆଉ ସେ ଅମର ଗାଥା ଶୁଣି ଉମା ପାର୍ବତୀ ମଧ୍ୟ ଅମର ହୁଅନ୍ତି। ଆଉ ସେଇ ଅମର କଥା ଶୁଣି କପିଲେଶ୍ୱର ବା ସିଦ୍ଧେଶ୍ୱର ମହାଦେବ ମଧ୍ୟ ଅମରତ୍ୱକୁ ପ୍ରାପ୍ତ କରନ୍ତି। ସେଇ ଅମୃତକୁ ଯେଉଁମାନେ ଆସ୍ୱାଦନ କରନ୍ତି, ସେଇମାନେ ପ୍ରକୃତରେ ଜୀବନରେ ଧନ୍ୟ। ସେ।